ବାଂଲାଦେଶରେ ଅସୁରକ୍ଷିତ ହିନ୍ଦୁ, ଆଉ ଜଣେ ହିନ୍ଦୁ ଯୁବକଙ୍କୁ ହତ୍ୟା ଉଦ୍ୟମ। 2 ସପ୍ତାହ ମଧ୍ୟରେ ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଏହା ଚତୁର୍ଥ ଆକ୍ରମଣ। ଇସଲାମିକ ମୌଳବାଦୀମାନେ ପ୍ରଥମେ ବ୍ୟକ୍ତିଙ୍କୁ ଘେରିଯାଇ ନିସ୍ତୁକ ମାଡ଼ ମାରିବା ପରେ ଦେହରେ ନିଆଁ ଲଗାଇବାକୁ ଚେଷ୍ଟା କରିଥିଲେ। ନବବର୍ଷ ପୂର୍ବଦିନ ସମସ୍ତ ଉତ୍ସବ ପାଳନ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ମୌଳବାଦୀମାନେ ସରିଆତପୁର ଜିଲ୍ଲାର 50 ବର୍ଷ ବୟସ୍କ ବ୍ୟବସାୟୀ ଖୋକନ ଚନ୍ଦ୍ର ଦାସଙ୍କୁ ଆକ୍ରମଣ କରିଥିଲେ। ଖୋକନ ଦାସ ଡିସେମ୍ବର 31 ତାରିଖ ସନ୍ଧ୍ୟାରେ ଘରକୁ ଫେରୁଥିବା ବେଳେ କିଛି ଲୋକ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ସେ ଆହତ ହୋଇ ତଳେ ପଡ଼ିଥିଲେ। ପରେ ତାଙ୍କୁ ପ୍ରବଳ ମାଡ଼ ମରାଯାଇଥିଲା। ଏହାପରେ ତାଙ୍କ ଦେହରେ ନିଆଁ ଲଗାଇବା ଦେବାକୁ ଚେଷ୍ଟା କରିଦିଆଯାଇଥିଲା। ଫଳରେ ସେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। 2 ଦିନ ପୂର୍ବରୁ ମୟମନସିଂହ ଜିଲ୍ଲାରେ 40 ବର୍ଷୀୟ ବିଜେନ୍ଦ୍ର ବିଶ୍ୱାସଙ୍କୁ ମଧ୍ୟ ମୁସଲିମ ମୌଳବାଦୀମାନେ ହତ୍ୟା କରିଥିଲେ। ଏହା ପୂର୍ବରୁ ମୟମନସିଂହ ଜିଲ୍ଲାରେ ଡିସେମ୍ବର 18 ତାରିଖରେ ଦୀପୁ ଚନ୍ଦ୍ର ଦାସଙ୍କ ଜନତା ପିଟି ପିଟି ହତ୍ୟା କରିଥିଲେ। ଗତ 25 ତାରିଖରେ କାଲିମୋହର ୟୁନିୟନ ହୁସେନ ଗଙ୍ଗା ଅଞ୍ଚଳରେ 29 ବୟସ୍କ ହିନ୍ଦୁ ଯୁବକଙ୍କୁ ଯିଏ ଅମୃତ ମଣ୍ଡଳ ରହିଥିଲେ, ତାଙ୍କୁ ମଧ୍ୟ ପିଟି ପିଟି ହତ୍ୟା କରାଯାଇଥିଲା। ବାଂଲାଦେଶରେ ସଂଖ୍ୟାଲଘୁ ଉପରେ ବାରମ୍ବାର ହିଂସା ଘଟଣା ବଢ଼ି ଚାଲିଛି। ମାନବାଧିକାର ସଂଗଠନ ତଥ୍ୟ ଅନୁସାରେ 2025ରେ ବାଂଲାଦେଶରେ 184 ଜଣ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକଙ୍କୁ ହତ୍ୟା କରାଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।